ଦେଖନ୍ତୁ କେତେ ଖରା, 5:30 ବି ହେଇଗଲାଣି, ତଥାପି ବି 40 ଡିଗ୍ରୀ ଖରା ଅଛି ଆମ ଆଡ଼େ। ଏତେ ଖରାରେ ବି କାମ କରିବା ବହୁତ କଷ୍ଟକର। ଲୋକ କହୁଥିଲେ ଆମକୁ କାମ କରିବା ଗାଈ ଏମାନେ ପାରିବେନି। ଗାଈ ସତ ପାରିବେନି, ଯେଉଁମାନେ ପାରିବେନି ସେମାନେ ପଛ ଘୁଞ୍ଚା ଦେବେ, କିନ୍ତୁ ଆମେ ପଛ ଘୁଞ୍ଚା ଦେଇନୁ, ଆଗକୁ ମାଡ଼ି ଚାଲିଛୁ କାହା କଥା ନ ଶୁଣି। ଏନେ ସେଇ ଲୋକ ଆମକୁ କହୁଛନ୍ତି ଏମାନେ ପାରିବେ। କ'ଣ ପାଇଁ ନା ଲୋକମାନେ ଆଜିକାଲି ତ ଆପଣମାନେ ବି ଜାଣିଥିବେ, ଆପଣମାନଙ୍କୁ ବି ଶୁଣିବାକୁ ପଡ଼ୁଥିବେ ଲୋକମାନେ କେତେ କଥା କହୁଛନ୍ତି। ତାହେଲେ ତାଙ୍କମାନଙ୍କ କଥା ଶୁଣିକିନା ଯଦି ଆପଣମାନେ ରହିଯିବେ, ସବୁଦିନ ପଛରେ ରହିଯିବେ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ନା ଆପଣମାନେ ଯେହେତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଆମକୁ ବି ଭିଡ଼ିଓ ବନାଇବାକୁ ଆଉ ଇଚ୍ଛା ହେଉନି। ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। ଆପଣମାନେ ନିହାତି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ଭିଡ଼ିଓ ମାଧ୍ୟମରେ କ'ଣ ୟୁନିକ୍ ଅଛି। ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ସେ କେତେ ଶାନ୍ତିରେ ଖାଉଛି। ଗାଈ ଶାନ୍ତି ତ ଆମେ ଶାନ୍ତି, ୟାଠୁ ଆଉ ଭଲ କ'ଣ ପାଇବୁ ଆମେ? ଆପଣମାନେ ଦେଖୁଥିବେ ଆମ ଘରେ ବି ଗାଈ ଅଛନ୍ତି। ଆମେ ବି ତାଙ୍କର ଦିନ ରାତି ମାନେ ଯେତିକି ବି ଆମକୁ ଟାଇମ୍ ମିଳୁଛି, ଭଗବାନ ତ ଦେଇଛନ୍ତି ନା, ଯାହା ଭାଗ୍ୟରେ ନା, ସେଥିପାଇଁ ଆମ ଭାଗ୍ୟରେ ଗାଈ ଅଛି। ଆମର ଗାଈ ଅଛି, ଆପଣମାନଙ୍କୁ ବି ଭିଡ଼ିଓରେ ଦେଖିଥିଲେ ଆମର କେତେ ଗାଈ ଅଛନ୍ତି। ଇଏ ତ ଆମର ବେଶୀ ସମସ୍ତଙ୍କଠୁ। ଇଏ ଟିକେ ମାନେ ସରିଗଲା ବେଳକୁ ଟିକେ ଢାଳି ଦିଏ ତ, ସେଥିପାଇଁ ଡର ଲାଗୁଛି। ଦେଖନ୍ତୁ, ସେ କେତେ ଶାନ୍ତିରେ ପିଉଛି। ଆମର ଗାଈ ଖୁସି, ଆମେ ଖୁସି, ୟା ଛଡ଼ା ଆମକୁ ଆଉ କ'ଣ ଦରକାର? ନେ ତାରା, ତାରା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା ଆପଣଙ୍କ ସପୋର୍ଟରେ ଆମେମାନେ ତ କିଛି ନୁହେଁ। ସେଥିପାଇଁ ଟିକିଏ ସାନ ଭଉଣୀ ଭାବିକିନା ଟିକିଏ ସପୋର୍ଟ କରନ୍ତୁ। ଆପଣଙ୍କ ପାଖେ ଏତିକି ଅନୁରୋଧ କରୁଛି, ଚ୍ୟାନେଲଟିକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ତ ଆମର ତାରା ପିଇଦେଲା, ତା ପାଇଁ ଏବେ ଆଉ ବାଲ୍ଟିଟା ଅଣା ହେବ। ଦେଖନ୍ତୁ ଆମ ଗାଈକୁ କ'ଣ କ'ଣ ଖାଇବାକୁ ଦେଉଛୁ। ଇଏ ଚଣି ଆକୁ ବତୁରେଇକିନା ଯେହେତୁ ରଖିଥିଲୁ, ସେ ଫୁଲି ଯାଇଛି। ଏ ମୁଗର ଚଣି ତା ପାଇଁ ଏବେ ବୁଲୁଛି ଆମେ। ତାତିଗଲା। ଆପଣମାନେ ଭାବୁଥିବେ ଗାଈ କାମ କରିବା ଏତେ ସହଜ, କିନ୍ତୁ ଏତେ ବି ସହଜ ନାହିଁ। ଯେମିତି ଖରା ଦିନିକିଆ ଗରମ ଗରମ ହେଉଛି, କେତେ ଝାଳ ବି ଆପଣମାନେ ଦେଖୁଥିବେ, କେତେ ଝାଳ ବି ବାହାରୁଛି। ସେମିତି ଶୀତ ଦିନିକିଆ ସକାଳୁ ଉଠିବାଟା କଷ୍ଟ। ଆପଣମାନେ ତ ଜାଣିଥିବେ, ଶୀତ ଦିନିକିଆ ନିଦ ହିଁ ଭାଙ୍ଗେନି। ଆଉ ବର୍ଷା ଦିନିକିଆ ବର୍ଷାରେ ଓଦା ହେଇ ହେଇ ବି ତାକୁ କାମ କରିବାକୁ ପଡ଼େ ଆମକୁ। ଆମେ କହୁନୁ ଯେ ଯେହେତୁ ରଖିଛୁ କାମ କରୁଛୁ ବୋଲି, କିନ୍ତୁ ଗୋଟେ ଖୁସି ଲାଗେ ହେଇ ଓଦା ହେବାରେ, ସକାଳୁ ଶୀତରେ ଉଠିବାରେ, ଖରା ହଉ ପଛେ, ଗରମ ଗରମ ହଉ ପଛକେ, ତାକୁ କାମ କରିବାରେ କିଛି ବିଶେଷ କଷ୍ଟ ନାହିଁ। କିନ୍ତୁ ଯିଏ ନୂଆ ଲୋକ ଏ କାମ କରିବ, ସେ ପୁରା ଜ୍ୱରରେ ନିହାତି ପଡ଼ିବ। କ'ଣ ନା ଆମର ବି ଯେତେବେଳେ ନୂଆ ନୂଆ ଗାଈ ଆଣିଥିଲୁ, ଆମ ଫ୍ୟାମିଲି ଅଲ୍ ଫ୍ୟାମିଲିକୁ ଜ୍ୱର ହେଇଯାଇଥିଲା। କ'ଣ ନା ଆମେ କେବେ କରିନଥିଲୁ, ସେଥିପାଇଁ ଆମ ଫ୍ୟାମିଲିକୁ ବି ଜ୍ୱର ହେଇଯାଇଥିଲା। ତାପରେ କାମ ମାନେ ପଡ଼ୁ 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 ଅଭ୍ୟାସ କରୁ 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 ଏବେ କମ୍ପ୍ଲିଟ୍, ଆଉ ଜ୍ୱର ନାହିଁ, କିଛି ନାହିଁ ଆମର। ଆପଣମାନେ ଭାବୁଥିବେ ଗାଈ ରହିଲେ ଶୁଭ ଅଶୁଭ ମାନେ କିଛି ଫରକ ନାହିଁ। କାହିଁକିନା ଆମେ ଗାଈ ଆଣିଥିଲୁ ବି ଆମେ ଘରେ ଗଣେଇ ନଥିଲୁ, କିଛି କିଛି ବି କରିନଥିଲୁ। ଆମେ ସଡ଼ନ ଗାଈ ଆଣିଥିଲୁ। ମୁଁ ଆପଣମାନଙ୍କୁ ନିହାତି କହିବି ଆମେ କ'ଣ ପାଇଁ ଗାଈ ଆଣିଥିଲୁ ଆଉ କ'ଣ ଏମିତି କାରଣ ଥିଲା ଯେଉଁଥିପାଇଁ ଆମେ ଗାଈ ବି ଆଣିଥିଲୁ। ଗାଈ ଆଣିବାରେ କିଛି ଶୁଭ ଅଶୁଭ କିଛି ଗଣେଇବା ବି ଦରକାର ନାହିଁ। ଆମର ଏମିତି ଆପଣମାନେ ଦେଖିଥିବେ, ଆମର କେଉଁ କଲର୍ଟା ସୁଜିଯିବେ ଆମେ ଜାଣିନୁ। ଆମର ସବୁ କଲର୍ ଆମ ପାଖେ ଅଛି। ସେଥିପାଇଁ ଗଣେଇ ଆପଣମାନଙ୍କୁ ଯଦି ଖରାପ ହେତା ଲାଗୁଛି, ଆପଣମାନେ ନିହାତି ଗଣେଇବା ବି ଦରକାର। କିନ୍ତୁ ଆମେ ଗଣେଇ ନଥିଲୁ। ଗାଈ ଆଣିବା ନଥିଲା ଯେତେବେଳେ ଆମ ପାଖେ, ମୁଁ ମୋ କଥା କହୁଛି, ମୁଁ 10 ଦିନ ଅତି କମ 10 ଦିନ ବି ହେବନି, 7-8 ଦିନକୁ ଥରେ ମେଡ଼ିକାଲ ଧରେ। କାହିଁକିନା ମୋତେ ଜ୍ୱର, ଥଣ୍ଡା, ଖାସ ଏମିତି ବହୁତ ଦେହ ଖରାପ ଆମର ପୁରା ଲାଗି ରହିଥାଏ। ତାପରେ ଯେଉଁ ଦିନଠୁ ଗାଈ ଗୋଟିଏ ଆଣିଲୁ, ଦେହ ପା କିଛି ନାହିଁ। ତାକୁ ମାନଙ୍କ ସେବାରେ ଲୋକ କହିଲେ, ଲୋକମାନେ ବି ଆମକୁ କୁହନ୍ତି, ୟାକୁ ତ ଏତେ ଦେହ ପା ହୁଏ, ତାପରେ ବି ପୁଣି ଏ ଗାଈ ମାନେ ଗାଈ ଆଣିଲେନି ମାନେ ଆହୁରି କେତେ ହେବନି। କିନ୍ତୁ ତାପରେ ଏଇ ସେଇ ଲୋକମାନେ କହୁଛନ୍ତି ଏଇନେ ମାନିବାକୁ ପଡ଼ିବ, ଦେହରେ ଜ୍ୱର, ଥଣ୍ଡା, ଖାସ କିଛି ନାହିଁ। ସେଇଟା ବି ଆମକୁ ଶୁଣିଲେ ବହୁତ ଖୁସି ଲାଗେ। କ'ଣ ପାଇଁ ନା ଯେଉଁ ଦିନେ ନା ଦିନେ ହେଇ ଲୋକ ଆମକୁ କହୁଥିଲେ ଦେହ ଖରାପ ତାର ବହୁତ ହେଉଛି, ଏନେ ହେଇ ଲୋକ କହୁଛି ତା ଦେହରେ ମାନେ କରିବାକୁ ବି ସେ ପଛ ମାନେ ଡରୁନି। କାମ ଆମର ଖରା, ବର୍ଷା, ଶୀତ କୋଉଗୁଡ଼ାକୁ ଆମେ ଡରୁନୁ, କରିଚାଲୁ। ଦେଖୁଥିବେ କି ବହୁତ ଗରମ ହେଉଛି, ତଥାପି ଆମେ ଡରୁଛୁ, କରିଚାଲୁ। ଏବେ ତାକୁ ଆମେ ଦେଇଦେବା। ଆଉ ଠିଆ ଠିଆ ତ ହେଲେ କାମ ଡେରି ହେଉଛି ଆମର। 5ଟା ବି ବାଜିଗଲାନା। ପିଢ଼ାଟା କିଏ କାଟୁଛି ମୋତେ କହିବି ଅନେକ ଭଲ। ଦେଖନ୍ତୁ, ମୁଁ ଲୁଣ ବି ଆଣିଲି। କ'ଣ ପାଇଁ ନା ୟାର ଗୋଟିଏ ଗୁଣ ଅଛି, ବାଲ୍ଟିଏ ଶାନ୍ତିରେ ପିଇ ସାରିଲା ପରେ ଆଉ ବାଲ୍ଟିଏ ବେଳକୁ ଏତେ ଖର୍ଚ୍ଚ ପାଣି ଦେଖେଇବ, କେହି ଏତିକି ଦେଖେଇବେନି। ମୁଁ ବେଶୀ ଟାଇମ୍ ଠିଆ ହେଇପାରୁନି, ସେଥିପାଇଁ ମୋତେ ଟିକେ ବସିକି କାମ କରିବାକୁ ଭଲ ଲାଗେ। ଆପଣଙ୍କ ଆଡ଼େ ମାଛି ହେଉଛି? ଆମ ଆଡ଼େ କେତେ ମାଛି। ଖରା ଦିନକି ଆମେ ଜାଣିଥିଲି ମାଛି ହୁଏ ବୋଲି, କିନ୍ତୁ ଏତେ ମାଛି ହୁଅନ୍ତି ବୋଲି ମୁଁ ଜାଣିନଥିଲି। ଆପଣଙ୍କ ଆଡ଼େ କିରା ମାଛି ଔଷଧ ଅଛି, ପ୍ଲିଜ୍ କମେଣ୍ଟରେ ଆମକୁ ଟିକେ ଜଣାନ୍ତୁ, ତା ଲିଙ୍କଟା ତ ଦିଅନ୍ତୁ। ମାଛି ଯୋଗୁଁ ତାର ଆଖିରୁ ଲୁହ ବି ବନ୍ଦ ହେଉନି। ଆପଣ ଦେଖନ୍ତୁ, ତା ଆଖିରୁ କେତେବେଳେ ଲୁହ ବନ୍ଦ ହେଉନି। ମାଛି ଯେହେତୁ ଆଖିରେ ପଡ଼ୁଛନ୍ତି, ସେଥିପାଇଁ ତା ଲୁହ ବି ବନ୍ଦ ହେଉନି। ପୁଅ ଆଉ ଗୋଟେ କଥା ଭିଡ଼ିଓ ମାଧ୍ୟମରେ ଆଜି ନିହାତି ଜଣେଇବି, ଆମର କେଡ଼େ ବଡ଼ ଅସୁବିଧା ଆଜି ହେଇଛି। ଆପଣମାନେ ବି ଦେଖିଲେ ଆପଣମାନେ ହସିବେ, ମାନେ ମୋତେ ବି ହସ ଲାଗୁଛି, ମୁଁ କ'ଣ କହିବି। ଆଜି ବହୁତ ବଡ଼ ଅସୁବିଧା ଆମର ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି ଆପଣଙ୍କୁ କ'ଣ ଦେଖେଇବି ଏମିତି, ସେଥିପାଇଁ ଆପଣମାନେ ବି ହସିବେ। ଧର। ନେ ତାରା। ପୁଅ ଟିକେ ଯାଅ, ଘରେ ଅଛି। କାନ୍ଦୁଛି ଖାଲି ଆଜି ବୋଲେ। କେ ଯାଉନ ପଚାରିବ, ଚାଲି ଯିବୁ ଟ୍ୟୁସନ ବାହାରେ। ଟ୍ୟୁସନ ନା କହିଲେ ଆଜି କାନ୍ଦୁଛି ସେ। ବି ତାର ଆମର ଖିଆ ସମୟ। ମାନେ ମୁଁ ଝାଳ ପୋଛି ପୋଛି ମୋ ସିନ୍ଦୁର ଦେଇ କହିବି, ମୁଁ କେତେବେଳେ ପୋଛି ସାରିଲେ ମୋ ହାତ ପୁରା ରେଡ଼ ହେଇସାରିଲାଣି। ଝାଳରେ ଯେଉଁ ସିନ୍ଦୁର ସିନ୍ଦୁର ସବୁ କୁଆଡ଼େ ଯାଉଛି ଭାରି, ଲଗେଇବାକୁ ହିଁ ମନ ହେଉନି, ଏତେ ଗରମ ଯେ। ଦେଖନ୍ତୁ, ସିଏ ବି ଖାଇଦେଲା, ସିଏ ଶାନ୍ତି, ଆମେ ଶାନ୍ତି, ସମସ୍ତେ ଶାନ୍ତି।
ପାଇଁ ନା ଗାଈ ନ ଖାଇଲା ଯାକେ ଗୋଟେ ଚିନ୍ତା ଥାଏ, ଗାଈ ଖାଉନି ଏତେ ଆଗେ କେମିତି କରିବୁ, ମାନେ ସେଇଟା ଗୋଟେ ଟେନସନ୍। ମାନେ ଯେମିତି ଘରେ ଗୋଟେ ଫ୍ୟାମିଲି ମେମ୍ବର ଖାଇନଥାଏ, ଟେନସନ୍ ଲାଗେ, କେତେବେଳେ ଆସିବେ, କେତେବେଳେ ଖାଇବେ। ସେମିତି ଏମାନେ ବି ନ ଖାଇଥିଲେ ଆମକୁ ଗୋଟେ ଟେନସନ୍, କେତେବେଳେ ଦେବି ଖାଇବାକୁ ଦେବି। ନିଜେ ଖାଅ କି ନ ଖାଅ, କିନ୍ତୁ ଆଗ ମୋର ଗାଈ। ଆମେ ଜଷ୍ଟ ଏଇନା ଟିକେ ହେଲା ବି ଉଠିଲୁ, ତାପରେ ଗାଈ କାମରେ ତ ଲାଗିଛୁ। ଏଇନା 6ଟା। ଆପଣମାନେ ବି ଜାଣିନଥିବେ, ଆମ ଗାଈ ସକାଳ 5ଟାରୁ ଚରି ଯାଉଛନ୍ତି, ଆସୁଛନ୍ତି 7ଟାରେ। ତାଙ୍କ ପାଇଁ ଆମେ ପୁରା 7ଟା ଯାକେ ୱେଟ୍ କରିବାକୁ ପଡ଼ୁଛି। ଆମର ବି ଯେଉଁ ଗାଉଁଲି କ୍ଷୀର ନେଉଛନ୍ତି, ତାଙ୍କମାନଙ୍କୁ ବି ୱେଟ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ସେମାନେ ଯେତେବେଳେ ଆସୁଛନ୍ତି ନା, ଆଉ ଆମ ହାତରେ ଅଛି କି ଯେ ଧରିକି ଆସେ ଆଣି ପକେଇବୁ? ୟା କାମ ତ ସରିଲା। ଏବେ ଗୋଟିଏ ବାଛୁରୀ ଆମର ଅଛି, ତାକୁ ବି ପେଜ ଟିକେ ଦେଇଦେବା ଆମେ। ତାର ବି ଲୁଣ ଦେଇଛୁ। ଆମେ ବାଛୁରୀକୁ ଦେଇଦେବି। ଦେଖନ୍ତୁ, ସେ କେଡ଼େ ଶାନ୍ତିରେ ପିଇଦେଲା। ସେ ତ ପିଇକିନା ସିଧା ବାଲ୍ଟି ଗଡ଼େଇ ଦେଇଛି। ଯୋଉ ଥାଳିରେ ଖାଇବି, ଏଇ ଥାଳିରେ କି ଗୋଇଠା ମାରିବି, ତାର କାମ। ତାରା, ଆଉ ପେଜ ପିଇବୁ? ତାରା। ସେ ତାର ପିଉଛି। ତାପଟୁ ବାଲ୍ଟି ବି ଆଣି ପକେଇବା, ନହେଲେ ତା ଗୋଟେ ମଡ଼ାରେ ମୋ ବାଲ୍ଟି ପୁରା ଚୁନା। ତାରା ପେଜ ପିଇକି ବି ତା ପେଟ ଆଜି ପୁରିନି। ଆସନ୍ତୁ ଦେଖିବା। ଦି ବାଲ୍ଟି ଦେଲି, ତଥାପି ପେଟ ପୁରିନି। ତାକୁ ଆଉ ବାଲ୍ଟି ଦେବି ବୋଲି ଭାବୁଛି। ମୁଁ ଯାଇ ଚୋକଡ଼ ଗୁଣ୍ଡି ଆଣିକି ଗୋଳଚି ଟିକେ ଗୋଳେଇକିନା ତାକୁ ଦେଇଦେବା। ତା ଫାଷ୍ଟ ତା ବାଲ୍ଟି ଏଠୁ ନେଇଯାଏ, ନହେଲେ କେତେବେଳେ ମୁଁ ବାଲ୍ଟି ଭାଙ୍ଗି ଦେଇଥିବ। ଆସ, ମୋ ପୁଅ ବି ଉଠିକିନା ଏଇନା ଆସିଲା ହେରି। ଓହୋ, ମୁଁ ଯାଉଛି ଫେର ଚୋକଡ଼ ଯୋଡ଼େ ଆଣିକି ଦେବି। ଦେଖନ୍ତୁ, ତାକୁ ଏଇନା ପେଜ ଯୋଡ଼ିଏ ଦେବା। ଜଣେ ମୁଗ ଚୁଣିକୁ ପିଡ଼ିଆ ଗୁଣ୍ଡ ତାକୁ ମିକ୍ସ କରିନା ଦେବି। ସେ ଚୁଣି, ମୁଗ ଚୁଣି ହେଲା, ମାନେ ଚୋକଡ଼। ତାକୁ ତ ଆମେ ପିଡ଼ୁଆ ଦଉନୁ, କ'ଣ ନା ବାଛୁରୀ ନାହିଁ ନା, ତାର ନଷ୍ଟ ହେଇଯାଇଛି ଯେହେତୁ ସେ ଗର୍ଭରେ ବି ଅଛି। ତାକୁ ଚୋକଡ଼କୁ ଚୁଣି, କୁଣ୍ଡା, ଗୋଲଚି ଆମେ ଏଇସବୁ ତାକୁ ଦେଉଛୁ ଖାଇବାକୁ। ବାହାରକୁ ଆଇଲେ ଖରା କାଟୁଛି। ବିନା ଚପଲରେ ବି ଚାଲି ହେଉନି, କ'ଣ ପାଇଁ ନା ପକା ଆମର ତାତି ଯାଉଛି। ମାଟି ନାହିଁ ନା ପକା, ସେଥିପାଇଁ ତାତି ଯାଉଛି। ଏତିକି ଦେବି ଦାମ ଦେ। ଦେଖନ୍ତୁ, ତାକୁ ଏଇନା ଆଉ ଗୋଟେ ବାଲ୍ଟି ଦେଇଦେବି। କ'ଣ ତାର ଗୋଟେ ବାଲ୍ଟିରେ, ଦି ବାଲ୍ଟିରେ ବି ପେଟ ପୁରିନଥିଲା। ଲୁଣ ପଡ଼ିନି ବୋଧେ। ଯେମିତି ଆମକୁ ବିନା ଲୁଣରେ ଭାତ ଖାଇବାକୁ ମନ ହୁଏନି, ଭାତ କ'ଣ, ଯେଉଁ କୌଣସି ବି ତୁଣ ହଉ, ମନ ହୁଏନି, ସେମାନଙ୍କୁ ଏମିତି ପେଜ ପିଇବାକୁ ମନ ହୁଏନି। ଏନେ ଜଷ୍ଟ ଯେହେତୁ ପକେଇଛୁ, ଚଣି ବତୁରିବନି ନା। ଆ। ଗରମ ତ ବହୁତ ହେଉଛି। ସେ ବି ତାର ଶାନ୍ତିରେ ପିଉଛି। ଆମେ ବି ଆଉ ଟିକେ ଗଲେ ଯାହାହେଲେ ଖାଇବୁ, ନା ତାକୁ ଭୋକ ଦେଖିଲେ ଆମକୁ ବି ଭୋକ ହୁଏ। ନେ, ତାର କାମ ଅଛି, ବାପା ଆଇଲେନି, ଚାହା ବନେଇବା। ଆମର ଗାଈ କାମକୁ ଗାଈ କାମ, ପୁଣି ଘର କାମ। ଯେହେତୁ ଆମେ ବୋହୂ, ନିହାତି କାମ ଚାଲିଥାଏ ଆମର। ପୁଣି ମୁଁ ଏ ଘର ଗୋଟିଏ ବୋହୂ। ଧୋ ତାରା।
ତାର ପେଜ ପିଆ ସରିଗଲା। ସେ ତ ଯାହା ପେଜ ପିଲା ପିଲା, ମୁଁ ବି ଝାଳରେ ଦୀପରୁ ଗାଧେଇ ଗଲି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଉଛି, କାଲି ଆପଣଙ୍କ ଆଡ଼େ ମେଘ ହେଇନି ସତ, କିନ୍ତୁ ପବନ ହେଇଛି କି ନାହିଁ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। କ'ଣ ପାଇଁ ନା ପବନରେ ଆମର ଏଡ଼େ ବଡ଼ ନଷ୍ଟ ହେଇଯିବ ବୋଲି ଆମେ ଜାଣିନଥିଲୁ। ପବନ ତ ଆସିଲା ଆସିଲା, ତା ସହିତ ଆମ ଗୋଟେ ଜିନିଷ ହିଁ ଧରିକିନା ପଳେଇଛି। ଆପଣମାନଙ୍କୁ ଜଣେଇବି, ଟିକେ ଖାଲି ୱେଟ୍ କରନ୍ତୁ, ଭିଡ଼ିଓ ମାଧ୍ୟମରେ ଜଣାଉଛି ମୁଇଁ। ତାର ଆଡ଼ୁ ବାଲ୍ଟିଟା ନେଇଯାଏ, ତାପରେ ମୁଁ ଜଣାଇବି ଆପଣଙ୍କୁ ନିହାତି। ତାରା ସରିଲା ମାଛି। ଯେମିତି ଖାଇବା କଂସାରୁ ମଣିଷକୁ ଉଠେଇ ହୁଏନି, ଏମିତି ଖାଇବା ତାକୁ ଖାଇବାରୁ ତାକୁ ବାଲ୍ଟି ବି ଟାଣି ହେବନି। ଦେଖିଏ, ଦେ ତାର ଦେ ମୋ ବାଲ୍ଟି ଏଇଟା ଆମର। ଏମିତି କୁହନ୍ତିନି, ସାଙ୍ଗସାଥି ଦରକାର ହୁଏ। ଆମର ବିଶେଷ ସାଙ୍ଗସାଥି ନାହାନ୍ତି। ଆମର ଇଏ ସାଥୀ ମାନେ କୁହନ୍ତିନି, ଜୀବନରେ ଯାହା ହେଲେ ଗୋଟେ ଲକ୍ଷ୍ୟ ଥାଏ, ଏମାନେ ଆମର ଲକ୍ଷ୍ୟ, ଆମ ସାଥୀ। ତାକୁ ତ କଥା ନ କହିଲେ ବି ସେ ବୋବଉଛି। ମିଟୁ, ସେ ଆମ ଭଏସ୍ ଶୁଣିଲେ ହିଁ ବୋବେଇବା ଷ୍ଟାର୍ଟ କରେ। ଦେଖିଲ, ମୁଁ ଇଆଡ଼େ ଷ୍ଟାର୍ଟ କରିନି, ସେ ଇଆଡ଼େ ଷ୍ଟାର୍ଟ କଲା ନା। ଦେ ବାଲ୍ଟି ଦେ, ସରିଲା। ଦେଖନ୍ତୁ, ସେ ଚାଟିକିନା ପରିଷ୍କାର କରିଦେଲା, ଆଉ ମୋତେ ମାଜିବାକୁ ବି ପଡ଼ିବନି ଯେହେତୁ ସେ ଚାଟି ଦେଇଛି। ବହୁତ ଗରମ। ଆସନ୍ତୁ ଦେଖେଇବି, କାଲି ଆମର କ'ଣ ଗୋଟେ କ୍ଷତି ହେଇଯାଇଛି। ଆମ ଚାଳ ଉଡ଼ିଗଲା କାଲି ଯୋଉ ପବନ ହେଇଛି। ଆମର ଏପଟୁ ଖଣ୍ଡେ ଆଉ ଏପଟୁ ଖଣ୍ଡେ ଉପରୁ ଉଡ଼ି ଯାଇଛି। ୟାକୁ ବି ଏଇନେ ଟିକେ ଟେନସନ୍, କ'ଣ ପାଇଁ ନା ସଡନଲି ବର୍ଷା ହେଲେ ୟାକୁ ବି କରାହେଇନି, କରାହେବ। ଯେହେତୁ ଏପଟେ ଆମ ତାରା ରହୁଛନ୍ତି, ଏପଟେ ଆଉ ଗୋଟେ ଦେଶୀ ଗାଈ ବି ରହୁଛି, ସେଥିପାଇଁ ୟାକୁ ଯେହେତୁ ଆଜି ଖରା ବି କାଟୁଥିଲା, କରିପାରିନାହାନ୍ତି। ମିସ୍ତ୍ରୀ ଡାକିନା ନିହାତି ୟାକୁ କରିବାକୁ ଚେଷ୍ଟା କରିବୁ ଏ ଭିତରେ ଆମେ ନିହାତି, କାହିଁକିନା ବର୍ଷା ବି କହୁଛନ୍ତି ଆସିବ, ବର୍ଷା ହେବ। ଆଉ ବି ୟା ଭିତରେ ଆଉ କରିହେବ କି ନାହିଁ କହିପାରିବେନି, ସେଥିପାଇଁ ୟାକୁ ତ ନିହାତି କରିବୁ। କେତେ କ୍ଲିଅର୍ ବି ଦିଶୁଥିବ। ଆପଣଙ୍କ ଆଡ଼େ କାଲି ପବନ ହେଇଛି, ବର୍ଷା ହେଇନି କିନ୍ତୁ ପବନ ହେଇଛି କି ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆପଣମାନେ ଦେଖୁଥିବେ, ଏଇଠି ତା ବେବି ଅଛି। ଏ ମୁଁ ତ ବେବି ଚାହୁଁଛି। ସେ ଯେହେତୁ ଗର୍ଭରେ ଅଛି, ଆପଣମାନେ ଜାଣିଥିବେ ବି, ଗାଈ 7 8 5 6 ମାସର ହେଇଗଲେ ଜଣାପଡ଼େ। ସେମିତି ଏଠି ବି ତାର ବେବି ଅଛି। ଆପଣମାନେ ଦେଖୁଥିବେ ବି ସେ କେତେ ନଷ୍ଟ ନଡ଼ା ନୁଡ଼ି ଆମର କରୁଛି, କେତେ ପ୍ରବଳ ନଡ଼ା ନୁଡ଼ି କରୁଛି। ତଥାପି ଏବେ ଆମେ ଦେଉଛୁ, କ'ଣ ପାଇଁ ନା ସେ ଆଉ ଭୋକିଲା ରହିବ କି? ରହିବନି ନା, ସେଥିପାଇଁ। ଆଉ ଏତିକି ମୁଁ କହୁଛି, ଏନେ କହୁ କହୁ ବହୁତ ଟାଇମ୍ ହେଇଗଲାଣି ଏବେ ଆମର। ଆଉ ବିଶେଷ କିଛି କହିବିନି ମୁଁ, ଆଉ ଏକ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଉ କିଛି କହିବି, ଆଉ କିଛି ନାହିଁ। ଆଉ ଏଥର ନିହାତି ଆପଣମାନଙ୍କୁ କହିବି ଯେ ଆମେ ଗାଈ ଆଣିବା ପଛରେ କ'ଣ କାରଣ ଏମିତି ଥିଲା ଯେଉଁଥିପାଇଁ ଆମେ ଗାଈ ଆଣିଥିଲୁ। ଆପଣମାନଙ୍କୁ ନିହାତି ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ରହୁଛି ଏବେ, ନମସ୍କାର, ଜୟ ଜଗନ୍ନାଥ।